ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶତାବ୍ଦୀ ଆଉ ମୁଁ ଆପଣମାନଙ୍କୁ welcome କରୁଛି ଆମର ବ୍ରାଣ୍ଡ ନ୍ୟୁ ଶୋ କପେ ଚାହା କିଛି କଥା। କିନ୍ତୁ କିଛି କଥା ନୁହେଁ, ମୁଁ ବହୁତ କିଛି କଥା ହେବି। ତେବେ ମୋ ସାଙ୍ଗରେ ଆଜିର ଏ ବ୍ରାଣ୍ଡ ନ୍ୟୁ ଏପିସୋଡରେ ଜଣେ ଏମିତି ବ୍ୟକ୍ତି ଆସିକି ପହଞ୍ଚିଛନ୍ତି, ଯାହାଙ୍କ ସହିତ ଅଳ୍ପ କଥା ତ କେବେ ହେଇପାରିବନି। ସେ ବହୁତ କିଛି କଥା କୁହନ୍ତି, ସତ କୁହନ୍ତି, କିନ୍ତୁ ଏବେ ମୋତେ ଲାଗୁଛି କହିଛନ୍ତି ମିଛ କହିବି। ଜାଣିପାରିଲେନି? ଜାଣିଦେଲେ? ତେବେ ମୁଁ ଜଣେଇ ଦେଉଛି ଆପଣମାନଙ୍କୁ ଆଉ ଥରେ, ସେ ହେଉଛନ୍ତି ଏକାଧାରରେ ଜଣେ କମେଡ଼ିଆନ, ଡାନ୍ସର, ଆକ୍ଟର, ଆହୁରି ବହୁତ କିଛି। ସେ ମୋ ସାଙ୍ଗରେ ଏଇଠି ଅଛନ୍ତି ବହୁତ କିଛି କଥା ହେବା ପାଇଁ ଆଉ କପେ ଚାହା ପିଇବା ପାଇଁ। ତାହେଲେ ଚାଲନ୍ତୁ welcome କରିବା ତାଙ୍କର, ଯିଏକି ଆମର ଓଲିଉଡ ଇଣ୍ଡଷ୍ଟ୍ରିର number one actor and comedian Papu Pam Pam. ନମସ୍କାର ସାର୍, କେମିତି ଅଛନ୍ତି?
ମୁଁ ସବୁବେଳେ ବଢ଼ିଆ।
ଆଚ୍ଛା, ଆପଣଙ୍କୁ ଲାଗୁଛି କାରଣ ଚଷମାଟା ପିନ୍ଧିଛନ୍ତି, ତା ପଛରେ କାରଣ କ'ଣ? ଦାଉଦ ପରିକା ଦେଖାଉଛନ୍ତି ମତେ। ଏଇ ଆଡ଼କୁ ଢଳେଇଲେଣି କି ଆଉ?
ନା, ଭଲ ଦେଖାଯିବା ଦରକାର। ଯଦି ଭଲ ଦାଉଦ ଫାଉଦ କହିଲେଣି ମାନେ ମୁଁ ଖୋଲିଦେବା ଦରକାର।
ନାଇଁ, ଜମା ନାହିଁ, ବହୁତ ଭଲ ଦେଖାଉଛନ୍ତି। ମାନେ ମୁଁ ମଜାକ କଲି ଟିକେ, କାରଣ ଆପଣ କମେଡ଼ିଆନ, ଯଦି ମୁଁ ଟିକେ କମେଡି ନ କଲି ବୋଧହୁଏ ହବନି ଭଲ।
ନା, ତାହେଲେ ଠିକ, ତାହେଲେ ଠିକ। ନା, ଯଦି ଅଡୁଆ କିଛି ଅଛି ନା, ଆଇ କଣ୍ଟାକ୍ଟ ନହେଲେ କଥା ହେଇ ହୁଏନି। ଲୋକ କହନ୍ତି ଯେ ଆଖିକି ଆଖିକି ଦେଖିକି କଥା କହିଲେ ଆକ୍ଚୁଆଲି ହୃଦୟର କଥା କହି ହୁଏ। ଆଉ ଚଷମା ପିନ୍ଧିଲେ ମଝିରେ ଗୋଟେ କବାବ ମେ ହଡ୍ଡି ଯଦି ଓକେ।
ତଥାପି ପିନ୍ଧି ପାରନ୍ତି ଆପଣ ଯଦି ଆପଣ ଚାହିଁବେ। ଆପଣ ଆଜି ପ୍ରଥମ ଥର ପାଇଁ ଆମ ଏପିସୋଡରେ, ଫର୍ଷ୍ଟ ଏପିସୋଡରେ ଆସିଛନ୍ତି, ଯୋଉଟାକି ଆମର ଭାଗ୍ୟ। ମତେ ଲାଗୁଛି ମୋର ଗୋଟେ ବଡ଼ ଭାଗ୍ୟ। ଆପଣଙ୍କୁ ମୁଁ ଯେତେ ଥର ଦେଖିଛି, ଟିଭିରେ ହଉ, ଷ୍ଟେଜରେ ହଉ, ମୁଁ ସବୁବେଳେ ଲାଗେ ଶୁଣୁଥିବି ମୁଁ ଆପଣଙ୍କ କମେଡି। ଏତେ ସ୍ପଣ୍ଟେନିୟସ୍ ଆପଣ କେମିତି ହେଲେ? କ'ଣ ଖାଇକି ଜନ୍ମ ହେଇଥିଲେ କହିଲେ ମତେ?
ତମେ ଏକାଥରେ ଦି ଦିଟା ନେହା ପଚାରୁଛ। ପ୍ରଥମ କଥାଟି ହେଉଛି ଯେ ପ୍ରଥମ ଯୋଉ କାର୍ଯ୍ୟକ୍ରମର ପ୍ରଥମ ଅଧ୍ୟାୟରେ ମୁଁ ଆସିଛି, ଆପଣଙ୍କର ଭାଗ୍ୟ ନୁହେଁ, ସେଟା ମୋର ଭାଗ୍ୟ। ଯଦି ପ୍ରୋଗ୍ରାମଟି ଆଗକୁ ବହୁତ ସକ୍ସେସ୍ ହେଲା, ମୁଁ କହିବି ମୁଁ ଯାଇ ଫିତା କାଟିଥିଲି ତ ସେଇଥିପାଇଁ।
ନିଶ୍ଚିନ୍ତ।
ତାପରେ ନେକ୍ସଟ ପ୍ରଶ୍ନ ପଚାରିଲେ, ଏଇ ସ୍ପଣ୍ଟାନିଟିଟା ସେଟା ଗୋଟେ କୋଉ ହିସାବରେ କହିବି, କୋଉଠୁ ଆସିଲା ମାନେ ତ ଛାଞ୍ଚ ତ ଗୋଟେ ଗଛରୁ ହିଁ ଆସିଥିବ।
କୋଉଠୁ ଆସିଲା?
ତ ବଡ଼ କଥାଟି ହେଉଛି ଯେ ପିଲାଦିନୁ ବହୁତ ଲୋକଙ୍କ ସହିତ ମିଶୁଥିଲି ଆଉ ବହୁତ ହୃଦୟର ସହିତ ମିଶୁଥିଲି, ଯେଉଁଥିପାଇଁ ସେମାନଙ୍କର ଛାପ ମୋ ଭିତରେ ରହିଛି। ଆଉ ହଜାରେ ଲୋକଙ୍କ ସହିତ ମିଶିଥିଲି, ସେଇ ହଜାରେ ଲୋକଙ୍କର କଥାଟାକୁ ଯେତେବେଳେ ମୁଣ୍ଡ ଭିତରେ ଆଣିକି ପୁଣି ମୋତେ କୁହାଯାଇଥିବ, ସବୁବେଳେ ଦେଖିବେ ଆମେ ଗୋଟେ ସବୁବେଳେ ଗୋଟେ ସମୟ ଭିତରେ ବନ୍ଧା। ଆପଣଙ୍କର ଗୋଟେ ଏପିସୋଡ଼ ବାଜୁଛି ଏତିକି ସମୟ, ସମସ୍ତେ ସବୁ କଥାରେ ଗୋଟେ ସମୟରେ ବନ୍ଧା ଥାଏ। ଗୋଟେ ଏତେ କମ୍ ସମୟ ଭିତରେ ମୁଁ ଏତେ କଥା ଏ ବାବଦକୁ ଜାଣିଛି, କହିଦେବି କେମିତି? ତେଣୁ ସେଇ ଯେଉଁ କହିବା ଆଗ୍ରହଟା ସ୍ପିଡ୍ ବଢ଼େଇଦେଲା ମୋର। ଏଇଟା ହେଉଛି ଏକଦମ ଟେକ୍ନିକାଲ କଥାଟା ଯେ ଧରାଯାଉ ଆପଣ ମୋତେ ପଚାରିଲେ ଆମ୍ବ, ମୁଁ ଆମ୍ବ ବାବଦକୁ 50ଟା କଥା ଜାଣିଛି, କିନ୍ତୁ ଆପଣ କହୁଛନ୍ତି ମୋତେ ଟିକେ ଶୀଘ୍ର କହିଲେ ମୁଁ ପରୀକ୍ଷାକୁ ଯିବି। 2 ମିନିଟ୍ ଭିତରେ ମୋତେ ଆମ୍ବ ବାବଦକୁ ମୁଁ କିନ୍ତୁ ଜାଣିଛି, ଆପଣଙ୍କୁ କହିଦେଇ ପାରିଲା ଭଳିଆ କଥା। ତେଣୁ ସେତିକି କଥା କହିବା କି 2 ମିନିଟ୍ ନାହିଁ, ସ୍ପିଡ୍ ବଢ଼ିଯିବ, କନଭିନ୍ସଡ, ଓକେ ଗୋ। ତ ଏଇଟା ଯୋଉ କରୁ କରୁ ସ୍ପିଡ୍ ପଳେଇ ଆସିଲା।
ପଡ଼ିଗଲା।
ଯାହା ମୁଁ ଯାହା ଫିଲ୍ କରେ ଆକ୍ଚୁଆଲି।
ଆଜ୍ଞା, ଆପଣ ଏମିତି ଛୋଟବେଳେ ଷ୍ଟେଜ୍ କରୁଥିଲେ ନା ନାଇଁ, ଗୋଟେ ସର୍ଟନ୍ ଏଜ୍ ପରେ ଆପଣ ଷ୍ଟେଜକୁ ଆସିଲେ?
ନା, ଆକ୍ଚୁଆଲି ମୁଁ ଭାରି ଗୋଟେ ଆର୍ଟ ହାର୍ଟେଡ୍ ପରିବାର ମୋର। ଆମର ମୟୂରଭଞ୍ଜ ବାଲେଶ୍ୱର ଭିତରେ ବହୁତ ବଡ଼ ଚିତ୍ରାଳୟ ଅଛି, ଯେଉଁ ଲାଇଟ୍, ମାଇକ୍ ସିଷ୍ଟମ୍ ସବୁ, ସାଉଣ୍ଡ, ଯେଉଁ ଡ୍ରେସ୍ ପଟା, ପେଣ୍ଟିଂ, ଯାତ୍ରାର, ଅପେରାର, ସ୍କୁଲ ଡ୍ରାମାର, ସେ ଜିନିଷଟା ମୁଁ ପିଲାଦିନରୁ ଦେଖିଛି। ଆମ ଏରିଆ ଭିତରେ ପ୍ରଥମେ ଗ୍ରାମଫୋନ୍ ଆମର ଆସିଥିଲା, ରେଡ଼ିଓ ଆମର ଆସିଥିଲା, ରେକର୍ଡ ପ୍ଲେୟାର ଆମ ଘର। ତେଣୁ ମୋର ଏକ ମନେ ଅଛି, ମୁଁ ଛୋଟଟେ ହେଇଥିଲି, ଏଇ ଯେଉଁ ଫନେଲ ଆମ ଘର ଆଗରେ ବାଜେ, ତା ଉପରେ ନେଇକି ମୋତେ ବସେଇ ଦିଅନ୍ତି। ତେଣୁ ସେଇଦିନ ମୁଁ ଜାଣିଛି ଏଇଟା ଗୋଟେ ସେଇ ପରିବାର ଭିତରେ ମୁଁ ବଢ଼ିଛି। ମୋ ବାପା ଜଣେ ଟିଚର ଏବଂ ପ୍ରେସିଡେଣ୍ଟ ଆୱାର୍ଡେଡ୍ ମେଜିସିଆନ, ଯାଦୁ ମ୍ୟାଜିକ୍। ମୁଁ ବି ଜାଣିଛି ମ୍ୟାଜିକ୍ ଫେଜିକ୍, ତମ ପୁଅ କରିଦେବି ବର୍ତ୍ତମାନ। ତେଣୁ ଏସବୁ କଥା ଭିତରେ ପିଲାଦିନୁ ମୋର ଗୋଟେ ଆଗ୍ରହ ଥିଲା। ମୋର ପୋକ ଦାନ୍ତ ଥିଲା, ମୋର ମନେ ଅଛି। ମୋତେ ସେଇ ସମୟରୁ ବି ଆମ ପଞ୍ଚାୟତ ଭିତରେ ପାଖାପାଖି କୋଉଠି ଯାତ୍ରା ଫାତ୍ରା ହେଲେ ମୋତେ ନେଇଯାଆନ୍ତି ଷ୍ଟେଜକୁ। ମୁଁ ଟିକେ ଗୀତ ଗାଇଦେବି, ଟିକେ ନାଚିଦେବି, କ'ଣ ଟିକେ କମେଡ଼ି କରିଦେବି। ସେତେବେଳେ ବାପା ଗୀତ ଲେଖି ମୋତେ ଶିଖେଇ ଦେଇଥାନ୍ତି, ଏମିତି ଗୀତ ଗାଇଦେବୁ। ଆଉ ସେତେବେଳେ ଏଇସବୁ ପରିବେଶଟା ଭିତରେ ମୁଁ ଏଇ ଭିତରକୁ ଆସିଛି। ମାନେ ହଠାତ୍ କି କେବେ ଜଣେ ଆସିପାରିବ ନାହିଁ। ହଠାତ୍ ଯେଉଁମାନେ ଆସନ୍ତି ସେମାନେ ଭଲ ଫଳ ଦିଅନ୍ତିନି।
ସେଥିପାଇଁ ପରିବାର ଫୁଲ୍ ସପୋର୍ଟ ଅଛି ଆପଣଙ୍କର ଯାହା ବି?
100%, 100%। ବାପା ଭାବିଥିଲେ, ମୋ ପାଠଟା ମୋର ଭାରି ଷ୍ଟ୍ରଙ୍ଗ ଥିଲା।
ଷ୍ଟ୍ରଙ୍ଗ ଥିଲା?
ହଁ, BSc chemistry honours distinction first class student ମୁଁ।
Oh my God.
ଜୀବନରେ ସେକେଣ୍ଡ ହେଇନି କେବେ। ତୃତୀୟରେ ସ୍କଲାରସିପ୍ ପାଇଛି, ପଞ୍ଚମ ସ୍କଲାରସିପ୍, ସପ୍ତମ NRTS, matric first class, ISC first class, BSc distinction with first class.
My God.
ତେଣୁ ବାପା ଭାବିଥିଲେ ଯେ ଇଏ ଗୋଟେ କୋଉଠୁ ବଡ଼ ବଡ଼ IAS ଫାଇଏସ୍ ହେଇଯିବ, OAS ହେଇଯିବ, ଏବଂ ମୋ ଭିତରେ ବି ସେ ବିଶ୍ୱାସ ଥିଲା। କିନ୍ତୁ ମୋ ଜୀବନରେ ଗୋଟେ ବଡ଼ ଇଣ୍ଟରେଷ୍ଟିଂ କଥା, ମୁଁ କୌଣସି କୋଚିଂ ସେଣ୍ଟର ଯାଇନାହିଁ, କୌଣସି ଜାଗାରେ ଟ୍ୟୁସନ୍ ହେଇନାହିଁ, କୌଣସି ପରୀକ୍ଷା ପାଇଁ କେବେ ଗୋଟେ ସିଙ୍ଗଲ ଆପ୍ଲିକେସନ୍ ବି ଆପ୍ଲାଏ କରିନାହିଁ। Because ମୁଁ ଭାବିଥିଲି ଏବଂ ଜାଣିଥିଲି ମୁଁ ଗୋଟେ ଆର୍ଟିଷ୍ଟ ହେବି। ମୋର ଏତେ ଡେଡିକେସନ୍, ଏତେ କଣ୍ଟ୍ରିବ୍ୟୁସନ୍ ଥିଲା ଏଇଠିକି ଆସିବା ପାଇଁ। ଯେତେବେଳେ ଆସିକି ପ୍ରଥମେ ଷ୍ଟ୍ରଗଲ୍ ଫଗଲ୍ ହେଲା, ସେତେବେଳେ ବାପା ଭାରି ମନ କଷ୍ଟ କଲେ। କହୁଥିଲି ଚାକିରି କରୁନି, ଗୋଟେ କରିଥାନ୍ତୁ, କେତେ ବଡ଼ କଥା ହେଇଥାନ୍ତା, ନହେଲେ ଗୋଟେ ଦୋକାନ ଫୋକାନ କରିଦେଇକି ପଳେଇଆ। ମାନେ ଯେତେବେଳେ କଷ୍ଟ ଥିଲା। କିନ୍ତୁ ଏବେ ବାପାଙ୍କୁ ପଚାରିଲେ ବାପା କହୁଛନ୍ତି ଯେ ତୁ କଲେକ୍ଟର ନ ହେଇଛୁ ମୋ ବାପା ଭଲ।
କାରଣ କଲେକ୍ଟରକୁ ସାଇଟ୍ ଘର ଲୋକ ବି ଚିହ୍ନନ୍ତିନି, କିନ୍ତୁ ମୋ ପୁଅ ଲାଗି 50 ଲୋକ ବାହାରିବେ।
ଚିହ୍ନନ୍ତିନି। 50 ନାହିଁ, ବହୁତ ଲୋକ ବାହାରିବେ। ଆପଣଙ୍କୁ ବୋଧେ ଓଡ଼ିଶାର ସମସ୍ତେ ଚିହ୍ନିଛନ୍ତି ଆଉ ତାଙ୍କ ହୃଦୟରେ ରଖିଛନ୍ତି, ଏଇଟା ସମସ୍ତେ ଆମେ ଜାଣିଛୁ। ସେତିକି ଭଲ ପାଇବା, କାରଣ ଆପଣ ଏତେ ଡେଡିକେଟେଡ୍, ସେଥିପାଇଁ ଆପଣଙ୍କୁ ରିଟର୍ଣ୍ଣରେ ଏତେ ଭଲ ପାଇବା ମିଳିଛି।
ନା, ତାର ଗୋଟେ କଥା ଅଛି ଯେ ପ୍ରତାରଣା କିଏ କାହାକୁ ଦେଇଛି ପ୍ରତିଧ୍ୱନି କହେ ତମେ।
ତମେ।
ଏବଂ ଯେ ସୋସାଇଟିଟା ସବୁବେଳେ ମିରର ଭଳିଆ। ଆପଣ ସେଇଠିକି ଯେମିତି ଦେଖିବେ, ସିଏ ଆପଣଙ୍କୁ ସେମିତି ଦେଖିବ। ଯଦି ଆପଣଙ୍କର ମୋ ବାବଦକୁ ଭିତରେ ଟିକେ ବି ଘୃଣା ଥିବ, ସେଇଟା ଆପଣଙ୍କ ମୁହଁରେ ଦେଖାଯାଏ। ଆଉ ଯଦି ଭଲ ପାଇବା ଥିବ, ଆପଣ କହିବା ଦରକାର ନାହିଁ, ଆପଣ ମୁହଁ ଦେଖିଲେ ଜଣା ପଡ଼ିଯିବ ଯେ ଏଇ ଲୋକଟି ମୋତେ ଭଲ ପାଏ।
ଠିକ କଥା।
ତେଣୁ ମୁଁ ସତରେ ସେମାନଙ୍କୁ ବହୁତ ଭଲ ପାଏ, ମୋତେ ଦେଖୁଥିବା ଲୋକମାନଙ୍କୁ ସମସ୍ତଙ୍କୁ, ଯୋଉଥିପାଇଁ ସେମାନେ ମୋତେ ଭଲ ପାଆନ୍ତି। ଏଇଟା ଆଉ ୟା ଭିତରେ କୌଣସି ଦ୍ୱିତୀୟ କଥା ନାହିଁ।
ନିଶ୍ଚିନ୍ତ ଭାବରେ। ତେବେ ଯେତେବେଳେ ଆପଣ ଛୋଟବେଳୁ ଆରମ୍ଭ କରିଥିଲେ ଏସବୁ କମେଡି କରିବା, ଗୀତ ଗାଇବା, ଏନକରେଜ ବି ଆପଣଙ୍କୁ କରିଥିଲେ ଘର ଲୋକ। ଗୀତ କଥାଟି କହିଲେ, ମୁଁ ତ ଭାବିଲି ଆପଣ ଜଣେ ମାନେ ଆକ୍ଟର, କମେଡିଆନ, ଡାନ୍ସ ବି କରିଛନ୍ତି ଆପଣ ଫିଲ୍ମରେ। ଆପଣ
ମତେ ମୁଁ ସେ ବେଳେବେଳେ ସବୁ କହନ୍ତି ନା ଯେ "Jack of all trade, master of none, सब जानता साला कुछ जानता नहीं" କହନ୍ତି। ମୁଁ ସେଇଥିପାଇଁ କହେ ନାହିଁ, କିନ୍ତୁ ମୋତେ ଲାଗେ ଆମ ଆର୍ଟ ଫିଲ୍ଡରେ ଅଧିକାଂଶ କଥା ମୁଁ କରିଦେଇପାରିବି। ମାନେ ହାରମୋନିୟମ ବଜେଇ ପାରିବି, ଗୀତ କମ୍ପୋଜିସନ୍ କରିଦେଇପାରିବି, ଗୀତ ଗାଏ, ଗୀତ ଲେଖିଦେବି, କାହାଣୀ ଲେଖିଦେବି, ଡିରେକ୍ସନ୍ କରିଦେବି, ନାଚିଦେବି, ନାଚ କମ୍ପୋଜ କରିଦେବି, ମ୍ୟାଜିକ୍ କରିଦେବି, ଯାହା ଯାହା ଅଛି ତ ସବୁ କଥା ଗୁଡ଼ାକ ମୋତେ ଦାସକାଠିଆ କୁହନ୍ତୁ କରିଦେବି, ପାଲା କହିଲେ କରିଦେବି, ଘୋଡ଼ା ନାଚ କୁହନ୍ତୁ କରିଦେବି।
ସେଇଟା ଆପଣ କ୍ୟାରେକ୍ଟରରେ ମୁଁ ଦେଖିଛି ଏଗୁଡ଼ା ସବୁ ଆପଣ।
ତେଣୁ ମୁଁ କହିବା କଥାଟା ହେଉଛି ଗୋଟେ ଆର୍ଟିଷ୍ଟ।
ଆଜ୍ଞା, ପୁରା ଫୁଲ୍ ପ୍ୟାକେଜ ଆପଣ।
ଫୁଲ୍ ପ୍ୟାକେଜ।
ତେବେ ଯେମିତି ଆପଣ କହିଲେ ଡିରେକ୍ସନ, ଆମେ ଡିରେକ୍ସନରେ କେତେବେଳେ ଆପଣଙ୍କୁ ଦେଖିବୁ ତାହେଲେ? ମାନେ ଆପଣ as actor
ସେଥିପାଇଁ ସମ୍ପୂର୍ଣ୍ଣ କ୍ଷମତା ମୋ ଭିତରେ ଅଛି, ମୋ ଭିତରେ ସେ କନଫିଡେନ୍ସ ବି ଅଛି ଯେ ମୁଁ ଡିରେକ୍ସନ କଲେ ବହୁତ ଭଲ ବି କରିବି। କିନ୍ତୁ ବର୍ତ୍ତମାନ ଗୋଟେ ଜାଗାରେ ଭଲରେ ଅଛି ତ, ଅସୁରକ୍ଷିତ ଲାଗିଲେ କିମ୍ବା ୟାଠାରୁ ବହୁତ ଅଧିକା ହେଇଗଲିଣି ବୋଲି ଲାଗିଲେ ଡିରେକ୍ଟରକୁ ପଳେଇବି, ଆଉ କ'ଣ।
ନା, ଆପଣ ସବୁତିକ ଆନ୍ସର ବି ଏମିତି ସିରିୟସଲି ହସିକି ଦଉଛନ୍ତି, ମୁଁ ବୁଝିପାରୁନି ଆପଣ ସିରିୟସଲି କହୁଛନ୍ତି।
ନା, ମୁଁ ସିରିୟସଲି କହେ। ସେଇଟା ହିଁ ଆମର ଗୋଟେ ଭାରି ଅସୁବିଧା ପଏଣ୍ଟ। ମୁଁ ଗୋଟେ କେତେବେଳେ ଖୁସି ମଜାକରେ କହିଦେଲେ ବି ସେଟା ମଜାକ ମଜାକରେ ଯିବ, ସିରିୟସଲି କହିଲେ ବି ତାକୁ ମଜାକ ମଜାକ ଯିବ। ଥରେ ସଲିଲ ଦା ଜଣେ ଆମର ଅଛନ୍ତି, ସଲିଲ ମିତ୍ର ଯୋଉ ଆର୍ଟିଷ୍ଟ।
ଆପଣ ଫିଲ୍ମରେ ବି ଅଛନ୍ତି?
ହଁ। ସିଏ ମୋତେ ଥରେ କହିଲେ ଯେ, ପପୁ, ମୁଁ ଆମ ଗାଁରେ ଥରେ ଯାଉଛି କରଞ୍ଜିଆରେ ଗାଡ଼ିରେ ପଡ଼ିଗଲି। ସେତିକି ପାଞ୍ଚ ଜଣ ଲୋକ ହସିଲେ ଠିଆ ହେଇକି। ମୁଁ କହିଲି, ହସିଲ କାହିଁକି? ନା, ତମେ ପଡ଼ିଲ ବି କେତେ କମେଡ଼ିରେ ହସିଲ। ମାନେ ଏମିତି, ମାନେ ସଲିଲ ଦା କହିଲେ ଆମ ପରିସ୍ଥିତିରେ ଏମିତି। ବଟ୍ ଏ କଥା ଗୁଡ଼ା ସବୁ ସିରିୟସ୍ କଥା ଗୁଡ଼ା ମୁଁ ଯୋଉଟା କହିଲି।
ଆଜ୍ଞା, ଆଚ୍ଛା, ଏମିତି କିଛି ଇନସିଡେଣ୍ଟ ହେଇଛି ଆପଣଙ୍କ ଫିଲ୍ମ ସୁଟିଂ ଟାଇମରେ, ଯେବେଠୁ ଆପଣଙ୍କ ଷ୍ଟାର୍ଟ ହେଲାଣି, କି ଆପଣଙ୍କ ସହିତ ସିରିୟସଲି ଗୋଟେ ଘଟଣା ଘଟୁଛି, କିନ୍ତୁ ଲୋକମାନେ ଭାବୁଛନ୍ତି ନାଇଁ, ପପୁ ଭାଇ ମଜାକ କରୁଛନ୍ତି କି ଏଟାକୁ ଆକ୍ଟିଂ କରୁଛନ୍ତି? ମାନେ ଗୋଟେ ସିରିୟସଲି ଏମିତି ଘଟଣା ଘଟୁଛି ଫିଲ୍ମରେ କିମ୍ବା ସେଟ୍ରେ, କିଛି ସିରିୟସ୍ ଇନସିଡେଣ୍ଟ କି ହେଲ୍ପ ଦରକାର ପଡୁଛି ଆପଣଙ୍କୁ, କିନ୍ତୁ ସେମାନେ ଭାବୁଛନ୍ତି କି ନାଇଁ, ବୋଧେ କ'ଣ ଆକ୍ଟିଂ କରୁଛନ୍ତି ବା କମେଡି କରୁଛନ୍ତି?
ଘଟଣା ହେଇଛି ପ୍ରବଳ। ମୁଁ ତ ବହୁତ ଅଲଜ୍ୟା ମୁଁ ଆକ୍ଚୁଆଲି। ସିଏ ଏଇ ଫିଲ୍ମ କଥାଟା ତ ଭୁଲିବିନି ଜୀବନରେ, ଏଇଥିପାଇଁ ଯେ ୟାରି ସୁଟିଂ ଯୋଉଦିନ, ଏଇ ଫିଲ୍ମରେ ଯୋଉଦିନ ଲାଷ୍ଟ ଡେ ସୁଟିଂ ଥିଲା, କଥା ଦେଲି ମଥା ଛୁଇଁରେ, ସେଇଦିନ ମୁଁ ଫେରୁଥିଲି।
କଥା ଦେଲି ମଥା
ଫେରିଲା ବେଳକୁ ଗୋଟେ ଜାଗାରେ ଅଟକେଇ ସେ ଯୋଉ ଜଗନ୍ନାଥ କଥାରେ ଗୋଟେ ବିବାଦ ସୃଷ୍ଟି ହେଇଥିଲା, ସେଥିପାଇଁ ମୋତେ କାଳି ମାଡ଼ ଯୋଉଠି ହେଲା, ସେ ଜାଗାରେ ଲୋକ ବି ଅଟକିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ଦେଖି ଫାଷ୍ଟ ଭାବିଲି ଯେ ସତରେ ଲୋକ ଗୁଡ଼ା ମୋତେ ଭଲ ପାଆନ୍ତି, କିଛି କହୁନାହାନ୍ତି କାହିଁକି? ତାପରେ ମୋ ମୁଣ୍ଡରେ ଗୋଟେ କଥା ପଶିଲା, ସେମାନେ ସାର୍ ଭାବୁଥିବେ ସୁଟିଂ ଚାଲିଛି, କାହିଁକିନା କ୍ୟାମେରାମ୍ୟାନ୍ ଥିଲେ, କ୍ୟାମେରା ଥିଲେ, ଆଚ୍ଛା ମୁଁ ବି ଥିଲି, ତ ମୋ ମୁହଁରେ ମୋ ରଙ୍ଗ ମରା ହେଇଛି ସେତେବେଳକୁ, ଇଏ ସବୁ ଚିଲଉଛନ୍ତି, କ୍ୟାମେରା ମାନେ ବହୁତ ଷ୍ଟାଇଲରେ ବୋଲୁଛନ୍ତି, ଅଧା ଲୋକ ସୁଟିଂ କରୁଛନ୍ତି କହି ସେ ପଳେଇଛନ୍ତି। ସେତେବେଳେ ମୋତେ ଲାଗିଲା ଯେ ସତରେ ଯଦି ଅରିଜିନାଲି ଘଟଣାଟି ହେଇଥାନ୍ତା, ହୁଏତ ପାଞ୍ଚ ଜଣ ବାହାରିଥାନ୍ତେ। କିନ୍ତୁ ଆମେ ଅଭିନୟ କରୁଥିବା ଲୋକ ତ, ତେଣୁ ସମସ୍ତେ ଭାବନ୍ତି ଜୀବନଟାକୁ ଅଭିନୟ ବୋଲି ଭାବି ଦେଇଛନ୍ତି ଆମର ଏଇଆ ବି ଥାଇପାରେ।
ହଁ, ରାଇଟ୍। ମୁଁ ଆକ୍ଚୁଆଲି ସେଇ ଇନସିଡେଣ୍ଟଟା ବୋଧ ହୁଏ ଯଦି ନ୍ୟୁଜ୍ରେ ହେଇନଥାନ୍ତା, କିଏ ବି ମାନେ କିଏ ବି
ନ୍ୟୁଜ୍ରେ ହବ ନାହିଁ କେମିତି ଆଜ୍ଞା? ନ୍ୟୁଜ୍ରେ ହବା ଲାଗି ହିଁ ଯୋଉ ଗୋଟେ ଜିନିଷ କରାହଉଛି, ସେଟା ନ୍ୟୁଜ୍ରେ ହବା ପାଇଁ କାଳି ଛାଟିବା ଲୋକଙ୍କ ଆଗରୁ ଚ୍ୟାନେଲ ବାଲା ଠିଆ ହେଇଛନ୍ତି, ତେଣୁ ବାଜିବା ଲାଗି ହେଇଥିଲା ସେଟା, ସେଟା କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଭାବିଲି ସେଟାକୁ ବି ଲୋକ ସୁଟିଂ ବୋଲି ଭାବିଦେଲେ, ସେଇଟା ହିଁ ହେଉଛି ଦୁଃଖ କଥା, ସେଇଠିକା ପ୍ରେଜେଣ୍ଟ ଥିବା ଲୋକ ଗୁଡ଼ା। ତାପରେ ତ ଚର୍ଚ୍ଚା ହେଲା ପରେ ଘଟଣା କ'ଣ ଅଟକିଲା। ତେଣୁ ଏଇ ସିନେମାଟି ଗୋଟେ ଜୀବନର ଗୋଟେ ଭଲ।
ଏଇ ସିନେମାରେ ହିଁ ସେଟା ହେଇଥିଲା।
ଲାଷ୍ଟ ଡେ ସୁଟିଂ ଯୋଉ ଥିଲା ସେଦିନ।
ଆଚ୍ଛା, ଏଇ ଯେତେବେଳେ ଆପଣ କଣ୍ଟ୍ରୋଭର୍ସି କଥା ଗୋଟେ କହିଲେ, ଯେତେବେଳେ ସକ୍ସେସ୍ ଥାଏ କିମ୍ବା କୌଣସି ମଣିଷ ଗୋଟେ ବହୁତ ବଡ଼ ଜାଗାରେ ପହଞ୍ଚିଯାଏ, ସେତେବେଳେ କଣ୍ଟ୍ରୋଭର୍ସି ତା ପଛରେ ଲାଗିଥାଏ। ଯେମିତି ହେଲେ ସେଟା ବଲିଉଡ ଷ୍ଟାର ହୁଅନ୍ତୁ, ଅଲିଉଡ ଷ୍ଟାର ହୁଅନ୍ତୁ।
ତାର ଗୋଟେ ବଢ଼ିଆ ଫିଲୋସଫି ଗୋଟେ ଅଛି ଯେ दुश्मन खरीदने के लिए लड़ना जरूरी नहीं है, थोड़ा सा सक्सेस हो जाओ, वो ऐसे ही मिलेंगे।
Well said, well.
ତେଣୁ ଆପଣ ଯଦି ଭାବୁଥିବେ ଯେ କଣ୍ଟ୍ରୋଭର୍ସିଟା କାହିଁକି ହୁଏ, ସେଇଟା ଯଦି ଆପଣ ନିଜେ ବୁଝିଯିବେ, ତାହେଲେ ବୁଝିଯିବେ ଯେ କଣ୍ଟ୍ରୋଭର୍ସି କରୁଥିବା, ନାଁ କରୁଥିବା, जो है नाम वाला वही तो बदनाम है। ତେଣୁ ସେମିତି କରାଯାଏ ଏବଂ ଯେଉଁମାନେ କରିଥାନ୍ତି ସେମାନେ ସକ୍ସେସ୍ ନ ହେଇପାରିଲେ କଷ୍ଟ ପାଆନ୍ତି।
ଆଉ ସେମାନେ ସକ୍ସେସ୍ ହେଲେ ଖୁସି ହୁଅନ୍ତି।
ଆଜ୍ଞା, ତାକୁ ଯିଏ ଭଲରେ ଆପଣଙ୍କ ଭଳିଆ ଆକ୍ସେପ୍ଟ କରିନେବ, ସିଏ ନିଶ୍ଚିତ
ମୁଁ ତ ଆଜ୍ଞା, ମୁଁ କହିଲି, ମୁଁ ଗୋଟେ ବହୁତ ଅଲଗା ମାଟିରେ ଗଢ଼ା ଘାସ ଗୋଟେ ମୁଁ, ଯେ ଯେମିତି ଗାଈ 50 ଚରିଗଲେ ବି, ଗାଈ ଗୋରୁ ଚରିଗଲେ ବି ସେ ଘାସ ମରେ ନାହିଁ, ମୁଁ ମରିବି ନାହିଁ, ଏଇଟା ହେଉଛି କଥା। କିନ୍ତୁ ଯେଉଁମାନେ ୟାକୁ ନେଇକି କରିଛନ୍ତି, ସେମାନେ କେତେ ସକ୍ସେସ୍ ହେଇଛନ୍ତି, ସେଇଟା ହେଉଛି ତାଙ୍କ ପାଇଁ ବର୍ତ୍ତମାନ ପ୍ରଶ୍ନ।
ସେଇଟା ଆପଣ ଖୁସି ଅଛନ୍ତି, ଯୋଉଟା ହେଇଥିଲା ତାଠୁ ବାହାରି ଆସିଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। ବାକି
ମୁଁ ନେଇନାହିଁ ତାକୁ, ମୁଁ କ'ଣ କି ମୁଁ ନିଜ ଦେହ ଭିତରକୁ ନେଇନାହିଁ, କାରଣ ମୁଁ ଜାଣିଛି ଯେ ଭଗବାନ ଯେତେବେଳେ କବାଟ ଝରକା ବନ୍ଦ କରିକି ଅନ୍ଧାର କରିଦିଅନ୍ତି, ସମସ୍ତେ ଲୋକ ଟେନସନ୍ ହେଇଯାଆନ୍ତି ଯେ ହ୍ୱାଇ, ଏମିତି କାହିଁକି ହେଲା? ଭଗବାନ ତ ମୁଁ ବିଶ୍ୱାସ କରେ, ତ ମୁଁ ଭଲ ପାଇଁ ମୋତେ କବାଟ ଝରକା ଦେଇକି ବନ୍ଦ କରିଦେଲ କାହିଁକି? କିନ୍ତୁ ସେତେବେଳେ ପଛରେ ଯାଇକି ଶୁଣିବେ, କବାଟ ଝରକା ଖୋଲା ହେଲା ପରେ ବାହାରେ ଗୋଟେ ବାତ୍ୟା ହେଉଥିଲା ସେତେବେଳେ। ତେଣୁ ଗୋଟେ ବହୁତ ବଡ଼ ବାତ୍ୟା ପାଇଁ ଭଗବାନ ମୋତେ ହୁଏତ ସେଭ୍ କରିଥିବେ। ସେମାନେ କେତେବେଳେ ବି ମୋତେ ଅସୁରକ୍ଷିତ ରଖିବା ଲାଗି ଚାହାନ୍ତି ନାହିଁ। ତେଣୁ ଭାରି ପଜିଟିଭ ମାଇଣ୍ଡରେ ବଞ୍ଚିଥିବା ପିଲାଟେ ମୁଁ। ତେଣୁ ଏଗୁଡ଼ା କିଛି ଅସୁବିଧା କରିବ ନାହିଁ, କିନ୍ତୁ ସାମୟିକ ଭାବରେ ମୋ ଉପରେ ନିର୍ଭର କରୁଥିବା ଆଉ 10 ଜଣ ଲୋକଙ୍କୁ ତ କଷ୍ଟ ଦେବ।
କଷ୍ଟ ଦେବ ନିଶ୍ଚିନ୍ତ। ତେବେ ଆପଣ ପର୍ସନାଲ ଲାଇଫ କିଛି ଏଫେକ୍ଟ ବେଶୀ କରିଥିଲା ଯେତେବେଳେ ଏସବୁ ୟା ପୂର୍ବ ବି ଯୋଉ ହେଇଥିଲା?
ସେ ବଡ଼ କଥାଟା ହେଉଛି, ଯିଏ ପଡ଼ିଥିବ ସେ ଯେତେ ଜୋର କାନ୍ଦିବ, ତା ବାବଦକୁ ସମ୍ବେଦନାଟା ସେତେ ଆସେ। ମୁଁ ପଡ଼ିକି କାନ୍ଦିଲି ନାହିଁ। ଯଦି କାନ୍ଦିଥାନ୍ତି, ସେମାନେ କଷ୍ଟ ପାଇଥାନ୍ତେ, କିନ୍ତୁ ସେମାନେ କଷ୍ଟ ପାଇଛନ୍ତି। ମୁଁ ପଡ଼ିବାର ଦୁଃଖଟା ତ ସେ ଦେଖିଛନ୍ତି ନା।
ଆଜ୍ଞା ଆଜ୍ଞା
ମୁଁ ଚିତ୍କାର କଲିନି ତାଙ୍କ ଆଗରେ, ତେଣୁ ସେମାନେ ଭାବିଲେ ବୋଧେ ବେଶୀ କିଛି ହେଇନାହିଁ।
ହୁଁ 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 ଠିକ। ଆପଣଙ୍କର ସେ ଯୋଉ ଫିଲ୍ମ ଆସିଥିଲା ଗୋଟେ ଆପଣଙ୍କ ଉପରେ, ଆମେ ସମସ୍ତେ ଦେଖିଲୁ, ପ୍ରାୟ ଲୋକ ଭାବିଲେ ଆପଣ ହିଁ ଆକ୍ଟିଂ କରୁଛନ୍ତି। ଆପଣଙ୍କର କ'ଣ ପ୍ରତିକ୍ରିୟା ଥିଲା ସେ ଫିଲ୍ମ ବିଷୟରେ?
ମୁଁ ପୁରା କହିଲି, ପ୍ରତିକ୍ରିୟାଶୀଳ ମୁଁ କୌଣସି ଘଟଣାର ନୁହଁ। ମୁଁ ପଡ଼ିଯାଉଥିବା ବିଲ୍ଡିଂଟା ବେଳେ ଯେଉଁମାନେ ନେଇକି ମୋତେ ଇଟା କରିକି ବିଜନେସ୍ କରିଛନ୍ତି, ମୋତେ ଲାଗିଥିଲା ଯଦି ମୁଁ ଯଦି ଠିକ୍, ସେମାନଙ୍କ କଥା ଯଦି ଠିକ୍ ଥିବ, ତାହେଲେ ତାଙ୍କ ସିନେମା ହିଟ୍ ହଉ। ଯଦି ସତ କଥା ନ କରିକି ମିଛରେ ଗୋଟେ ଅସୁବିଧାର ଫାଇଦା ନେଉଥିବେ ସେମାନେ, ଭଗବାନ ତାଙ୍କ କଥା ବୁଝିବେ। ସେ ସିନେମା କେବେ ଆସିଲା ବି କେହି ଜାଣିଲେନି, କେବେ ଗଲା ବି କେହି ଜାଣିଲେନି। କାରଣ ଲୋକ ଜାଣିଛନ୍ତି ଯେ ପପୁ ନାଁରେ ସିନେମା କରାହେଇଥିଲା, ପପୁ ସହିତ କିଛି ସମ୍ପର୍କିତ ନୁହେଁ, ମୋତେ ସପୋର୍ଟ କରି କରାହେଇଥିଲା ସେ ସିନେମା, ଯେ ମୁଁ ଯେମିତି ବହୁତ ଖୁସି ହେଇଯିବି। କିନ୍ତୁ ସେ କଥା ନୁହେଁ, ଗୋଟେ ଘିମିରିକି କୁଣ୍ଡେଇ ଘା କରିବା କ'ଣ ଦରକାର?
ଆଜ୍ଞା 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 ଆଜ୍ଞା
ଗୋଟେ ଇଣ୍ଡଷ୍ଟ୍ରି ସାଥିରେ ରହିଲା ସମୟରେ ସେମାନେ ଏଇ କଥାଟି କଲେ, ଠିକ୍ ଅଛି।
ହଁ, କାରଣ ଆମେ ସମସ୍ତେ ମାନେ ଯଦି ଜନତା ଦେଖିବ, ସମସ୍ତେ ଭାବିଲେ ଏଇଟା ଆପଣଙ୍କ ସପୋର୍ଟରେ ହିଁ ହେଇଥିଲା।
ହେଇଥିଲା ଯେ, କିନ୍ତୁ କରିବା ଦରକାର କ'ଣ ଥିଲା?
କ'ଣ ଥିଲା?
ସେଇଟା କ'ଣ ସପୋର୍ଟ ନା ସେଇଟା ଯୋଉ ଏଇ କଥାଟିକି ସେମାନେ ଅଧିକା ଚର୍ଚ୍ଚିତ କରିଦେଲେ, ସେଇଟା ହିଁ ଭଲ ଲାଗିଲା।
ନିଶ୍ଚିନ୍ତ ନିଶ୍ଚିନ୍ତ। ଛାଡ଼ନ୍ତୁ ତାହେଲେ, ଆମେ ଏଇ କଣ୍ଟ୍ରୋଭର୍ସିରେ ଆଉ ଯିବାନି, ଭଲ ଭଲ କଥା ହବା। ଆପଣଙ୍କ ପର୍ସନାଲ ଲାଇଫରେ ଏମିତି ଆପଣଙ୍କ ୱାଇଫ୍ କେତେ ସପୋର୍ଟ କରନ୍ତି ଆପଣଙ୍କୁ ଏଇ ଇଣ୍ଡଷ୍ଟ୍ରି? କାରଣ ଏଇଠି ଜମା ସମୟ ଦେଇପାରିବେନି ଆପଣ। ଏଇ ଇଣ୍ଡଷ୍ଟ୍ରି ଥାଇକି ଆପଣ ସେ କେତେ ସପୋର୍ଟ ଦିଅନ୍ତି?
ବଧିରା ହେଇଗଲାଣି, ମାନେ ଏଇ ଯେଉଁ ସମୟ ଦବା ନ ଦବା, ଯେ ଆଗରୁ ସମୟ ମୁଁ ପ୍ରାୟ ଜାଗାରେ ଶୁଣିଛି ଯେ ସଫ୍ଟୱେୟାର ଇଞ୍ଜିନିୟର ଗୁଡ଼ା ୱାଇଫ୍ ବି ଟାଇମ୍ ଦେଇପାରନ୍ତିନି।
ଆଜ୍ଞା ଆଜ୍ଞା
କିନ୍ତୁ ସେମାନେ ଆକ୍ଚୁଆଲି ଆର୍ଟିଷ୍ଟ ଗୁଡ଼ାଙ୍କ ଲାଇଫ୍ ହିଁ ଜାଣିନାହାନ୍ତି। ତ ଥରେ କହିବ, ଦୁଇ ଥର କହିବ, ପାଞ୍ଚ ଥର କହିବ, ତାପରେ ସେ ଦେଖୁଛି ଯେ ନା, ସେଇଆ ନୁହଁ, ସିଏ ଯଦି ମୁଁ ଏଠି ଘରେ ସମୟ ଅଧିକା ଦେବେ, ତାହେଲେ ତାଙ୍କ କାମଟା ହେଇପାରିବ ନାହିଁ। ତେଣୁ ଆସ୍ତେ ଆସ୍ତେ ଦେହ ସୁଆ ହେଇଗଲା ତାର, କିନ୍ତୁ ସବୁବେଳେ ସାଙ୍ଗରେ ଅଛି। ସବୁ ଭାଲେଣ୍ଟାଇନ୍ ଡେରେ ଏଇଟା ଦେଇଛି ମୋତେ।
ଇସ୍, ଟିକେ ଫୋକସ୍ କରି ଟିକେ କ୍ୟାମେରା ଦେଖନ୍ତୁ, ଭଲ କି ଟିକେ ଦେଖନ୍ତୁ ସମସ୍ତେ। Thank you. ଆଚ୍ଛା, ପପୁ ଭାଇ ଯାଆନ୍ତି ପରିବା କିଣିବା ପାଇଁ କି?
ହେ, ମୋ କଥା ତମେ ଜାଣିନ ଟୋଟାଲି। ପରିବା ପତ୍ର କିଣେ, ଛକରେ ବୁଲେ, ପାନ ଖାଏ, ଯୋଉଠି ଆମେ ସବୁ ସାଙ୍ଗସାଥି ଖଟି କରୁ ସେଇଠି ମଜା ଥଟା ହଉ, ସେଇଠି ଆମ ଛକ, ଆମ ଖଟି। ମୁଁ ଗୁପଚୁପ ଦୋକାନ ଗୁପଚୁପ ଖାଇବା ଲାଗି ଯାଏ, ଗୁପଚୁପ ଦୋକାନରେ ଠିଆ ହେଇକି ଖାଏ। ମୁଁ ପୁରା ଏକଦମ ଅଲଗା ଉପାଦାନର ମଣିଷଟେ।
ମାନେ ଆପଣ ଗୁପଚୁପ ଖାଇଲେ ସେ ଏରିଆରେ ଜାଗା ତ ହଉନଥିବ, ଲୋକ ଏତେ ଆସୁଥିବେ ଆପଣ ଦେଖିବା ପାଇଁ ଗୁପଚୁପ।
ସେ ଦୋକାନୀ ଭଲ କରିକି ଟିକେ ଜମେଇ ଜମେଇକି ଦବ, ଟିକେ ଆଉ ଟିକେ ଅଧିକା ସମୟ ରୁହନ୍ତୁ, ଅଧିକା ସମୟ ରୁହନ୍ତୁ, ତେଣୁ ଆଉ ଟିକେ ବାଦାମ ଟିକେ ନେଉନାହାନ୍ତି। ମୁଁ ଜାଣିଛି ସେ ସେମିତି ବି ହୁଏ ନାହିଁ, କାରଣ ମୁଁ ବହୁତ ଆମ ଲୋକାଲ ଏରିଆରେ ମୁଁ ସମସ୍ତେ ଜାଣିଛନ୍ତି, ମୁଁ ଏମିତି ଫ୍ରି ଫ୍ରାଙ୍କଲି ବୁଲେ। ଆଉ ଯେଉଁମାନେ ମଝିରେ କେତେବେଳେ କି ହଠାତ୍ ଦେଖିଦେଇ ଖୁସି ହେଇକି ଆସନ୍ତି, ହାତ ମିଳାନ୍ତି, ଯାଆନ୍ତି, କଥା ହୁଅନ୍ତି। ମୁଁ ତ ଆଭଏଡ଼ କରେନି କାହାକୁ, ସରିଲା କଥା, ଆଉ କ'ଣ।
ଆଭଏଡ କରନ୍ତିନି?
କେବେ କରେନି।
ଯା, ସେଇଟା ଗୋଟେ ଭଲ ଗୁଣ, କାରଣ ଆଭଏଡ କରିବା ଷ୍ଟାର୍ଟ କଲେ ସେମାନେ ମାଡ଼ି ବସିବେ ଆକ୍ଚୁଆଲି। ଆଉ
ନା, ସେଇଆ ନୁହେଁ, ସେମାନେ ବି ଆଭଏଡ଼ କରିବା ଆରମ୍ଭ କରିବେ, ସେଇଟା ହିଁ ପ୍ରୋବ୍ଲେମ। କାହିଁକି ସେମାନେ ତମ ପାଖକୁ ଆସିଛନ୍ତି କ'ଣ ପାଇଁ? ତମକୁ କ'ଣ ପଇସା ଦେଇକି ଡାକିଥିଲେ? ତାକୁ ଖୁସି ହେଇକି ଆସିଛନ୍ତି। ତାଙ୍କୁ ସେ ଖୁସିରେ ପଦଟେ ହସରେ ବି ଦେଇହବ। ନ ଦେଇକି ତାଙ୍କୁ ଯଦି ଆଭଏଡ଼ କରିବ, ସେମାନଙ୍କର ସେ ଯେଉଁ ଶ୍ରଦ୍ଧାଟା ମରିଯାଏ ଏବଂ ଜଣଙ୍କର ଶ୍ରଦ୍ଧା ମଲେ ସେ ଯାଇ 10 ଜଣଙ୍କର ଶ୍ରଦ୍ଧା ମାରିଦେବ। ଆମେ କେବଳ ସେଇଥିରେ ହିଁ ଗୋଟେ କଳାକାର ବଞ୍ଚେ।
ଆଜ୍ଞା, ତାହେଲେ ପପୁ ପମ୍ପମ ହେଉଛନ୍ତି ପିପଲ୍ସ ମ୍ୟାନ୍, ସେ ଲୋକଙ୍କ ପାଇଁ କି ଲୋକଙ୍କ ଦ୍ୱାରା।
ମୁଁ CM, common man.
Common man, well answer. ଆପଣ ମୁଁ ନେକ୍ସଟ କଥା ପଚାର, ଆମେ ଆସିଛେ ଗୋଟେ ଆପଣଙ୍କ ଫିଲ୍ମ କଥା ଦେଲି ମଥା ଛୁଇଁର ପ୍ରମୋସନ ପାଇଁ ଆସିଛେ, ସେଇ ଫିଲ୍ମ ବିଷୟରେ କିଛି ଜାଣିବା, ଏକ୍ସପିରିଏନ୍ସ କେମିତି ସେ ଫିଲ୍ମ ସୁଟିଂରେ ରହିଲା?
ମୁଁ ନର୍ମାଲି କହୁଛି ଯେ ମୁଁ ବହୁତ ଭାବି ଚିନ୍ତିକି ସିନେମା କରେ। ତେଣୁ ଆଜି ଯଦି ଓଡ଼ିଶାରେ 30ଟା ସିନେମା ହେଉଥିବ, ଯଦି ମୁଁ ଥରେ ୟେସ୍ କହିବି, 30ଟା ଯାକ ସିନେମା ମୁଁ କରିବି, ଏ ଗ୍ୟାରେଣ୍ଟି ବି ଦେଉଛି। 30ଟା ଯାକ ସିନେମା ସମସ୍ତଙ୍କର ଇଚ୍ଛା ଅଛି ମୋତେ ନେବା ଲାଗି। ବହୁତ ଜାଗାରେ ମୁଁ ଟିକେ ମନା କରିଦିଏ ଯୋଉଠି ଚରିତ୍ରର କିଛି ନଥାଏ।
ତ ଏ ସିନେମାରେ ସେମିତି ମୋର ବହୁତ ବଡ଼ ଚରିତ୍ରଟେ ନୁହଁ, ଯେତିକି ଗୋଟେ ପାର୍ଟରେ ମୁଁ କାମ କରିଛି। ସେମିତି ଲଭ୍ ଷ୍ଟେସନ ଲାଗି ବହୁତ କମ୍ କାମ କରିଥିଲି ମୁଁ, ବହୁତ କମ୍ କାମ, ମାନେ 5ଟା ନା 6ଟି ସିନ୍ ଥିଲା ଏବଂ ତା ସେଇ ସିନେମା ଠାରୁ ଏଥିରେ ଅଧିକା ସିନ୍ ଅଛି। ବହୁତ ସିନେମାଟି ମୋ କାନ୍ଧରେ ଯାଇନାହିଁ। ସିନେମାକୁ କାନ୍ଧରେ ନେବା ଲାଗି ଅଭିଷେକ ଅମନ ବୋଲି ଗୋଟେ ନୂଆ ପିଲା ବହୁତ ଭଲ କାମ କରିଛି, ରିୟା ଭଳିଆ ଜଣେ ଆଗଧାଡ଼ିର ନାୟିକା। ତ ସବୁ କଥାଟା ଯେତେବେଳେ ଭଲ ମୁଁ ଦେଖିଲି ଗୋଟେ ସିନେମା ଭିତରେ, ତାପରେ ମୁଁ ଯାଇକି ସିନେମା କରିଛି। ଏ ସିନେମା ଭିତରେ ଜଣେ ହେଉଛନ୍ତି ନୂଆ ବୋଲି ମନ କଷ୍ଟ କରୁଛନ୍ତି ଜଣେ ଦୁଇ ଜଣ, ଯେ ନିର୍ଦ୍ଦେଶକ ଶୈଳ ଭାଇ, ଯେ ସିଏ ନୂଆ ନୁହଁ। ଏଟା ବି ମୁଁ କହିଦେଉଛି ଯେ ମୁଁ ଯେଉଁଦିନ ପାଖରୁ ଭୁବନେଶ୍ୱର ଆସିଲିଣି ଯେଉଁଦିନ ପାଖରୁ ଆର୍ଟିଷ୍ଟ ହେଲି ମୁଁ 2009ରେ କି 8ରେ, ସେଦିନ ପାଖରୁ ସେ ଲୋକଙ୍କୁ ମୁଁ ଜାଣିଛି। ମାନେ ସିଏ ବି ଜଣେ ଆମ ଇଣ୍ଡଷ୍ଟ୍ରି ରିଲେଟେଡ୍ ଲୋକ। ତ 20-22 ବର୍ଷର ମାନେ ଏଇଠିକାର କ'ଣ ଏକ୍ସପିରିଏନ୍ସରେ ସେ ଡିରେକ୍ଟର ଗୋଟେ ଫିଲ୍ମ ବି କରିଥିଲେ ଏବଂ ଏଇଟା ସେକେଣ୍ଡ ଫିଲ୍ମ। ତେଣୁ ସବୁ କଥା ଭଲ। ପ୍ରେମାନନ୍ଦଙ୍କ ଭଳିଆ ଜଣେ ବହୁତ ଭଲ ସଙ୍ଗୀତ ନିର୍ଦ୍ଦେଶକ, ଓଡ଼ିଶାର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ, ସିଏ କରିଛନ୍ତି ମ୍ୟୁଜିକ୍ ବହୁତ ଭଲ। ହ୍ୟୁମାନ ସାଗର ହେରିକା ଯେଉଁ ଆଜିକାଲିର ଯେଉଁମାନେ ଗାଉଛନ୍ତି, ଅନନ୍ୟା ଯିଏ ଆମର ହଁ, ଇଣ୍ଡିଆନ୍ ଆଇଡଲ୍, ସିଏ ଗାଇଛି ଗୀତ।
Indian Idol।
ସବୁ କଥା ଯେତେବେଳେ ଭଲ ହେଇଛି ଯେ pick the best, you will get the best. ତ ଭଲ ଆଣିଛ ମାନେ ଭଲ ପାଇବ, ଏଇ ବିଶ୍ୱାସ ଅଛି, ଏଇଟା ଆମ ବିଶ୍ୱାସ। କିନ୍ତୁ ସବୁଠାରୁ ବଡ଼ କଥାଟି ହେଉଛି ଯେ ଆକୁ ଯେଉଁମାନେ ଦେଖିବେ, ତେଣୁ ଅନୁରୋଧ କରିବି ଦର୍ଶକମାନଙ୍କୁ ଯେ ସିନେମା ଟିକେ ଦେଖନ୍ତୁ, ଭଲ ସିନେମା ଆଉ ନୂଆ ଚେଷ୍ଟା। ଯଦି ଆପଣଙ୍କୁ ଭଲ ଲାଗିଗଲା, ସତରେ ସତେ ଭଲ ଲାଗିଲା, ସେ ଆଗକୁ ଆହୁରି ଭଲ କଥା କରିବେ। ଏ ଗୋଟେ ବହୁତ ନୂଆ ଧରଣର ସିନେମା, ଏ ଯେଉଁ ଏରା ଗେରା ସିନେମା ଭଳିଆ ନୁହେଁ, ବହୁତ ଭଲ ସିନେମା। ତାପରେ ଗୀତ ବି ଦେଖନ୍ତୁ। ଆଚ୍ଛା, ମୁଁ ଭୁଲି ଯାଇଛି ମେନ୍ କଥାଟା କହିବା ଲାଗି।
କୁହନ୍ତୁ।
ସେ ଫିଲ୍ମରେ ମୋର ଗୋଟେ ଗୀତ ଅଛି। ଗୀତ ଅଛି, ଚାନ୍ଦିନୀ ହେଉଛି ସୁନ୍ଦରୀ ଚାନ୍ଦିନୀ, ଜାଣିଛନ୍ତି ତ? ଆମର ଟିଭି ଆଙ୍କର ଯିଏ, ବଢ଼ିଆ ଆର୍ଟିଷ୍ଟ ଚାନ୍ଦିନୀ, ଠୁମ୍ପୁରି ଟେଡ଼ି, ସିଏ ହେଇଛି ମୋ ହିରୋଇନ୍। ସିଏ ହିରୋଇନ୍, ତାର ମୋର ଗୋଟେ ଗୀତ ଅଛି, ସେ ଗୀତ ବାଜିଲାଣି ବାହାରେ ଆଉ
ବହୁତ ପପୁଲାର ହେଇ ସାରିଲାଣି ସେ ଗୀତ ଆପଣଙ୍କର ତାଙ୍କର ଗୀତ।
ସିନ୍ଦୁର ନାଇନ ହେଲେ ଭାରି ସୁନ୍ଦରୀ ଦିଶୁଛ, ତମେ ବାହା ହେଇଛ ନା ବାଡ଼ୁଅ ଅଛ? ଗୋଟେ ସୋସିଆଲ ସାଟାରିକାଲ ଗୀତ। ଆଜିକାଲି ବହୁତ ଭାଉଜମାନେ ଦେଖଉନାହାନ୍ତି ପଦାରେ ଯେ ଆମେ ମ୍ୟାରେଡ୍ ବୋଲି। ଇଭେନ୍ ପିଲାକୁ ବି କହୁଛନ୍ତି ମାମା ମାମା ବୋଲି ଡାକିବନି ପବ୍ଲିକରେ, ହେଲା ବଜେଇଦେବି।
Married ବୋଲି।
ସେଇ ଯୋଉ ମା ମାନଙ୍କ ପାଇଁ ଡେଡିକେଟେଡ୍ ଏଇ ଗୀତଟା ଯେ ତମେ ବାହା ହେଇଛ ନା ବାଡ଼ୁଅ ଅଛ।
ଆପଣ ଏମିତି କହୁଛନ୍ତି, ମତେ ସେ ହସ ଲାଗୁଛି।
ଏଇଟା ମୁଁ ସିରିୟସ୍ କଥାଟା କହୁଛି। ଏଇଟା କୋଉ ଏଇଠି ହସ କଥାଟା ହେଲା, ଏଇଟା ସତ କଥାଟା।
ନାଇଁ, ମାନେ ଆପଣ ଠୁମ୍ପୁରି ଏଇ ୱାର୍ଡ ଗୁଡା କୋଉଠୁ ପାଉଛନ୍ତି ଆପଣ?
ବୁଝିବା ଲାଗି।
ଠୁମ୍ପୁରି।
ସେଟା ହେଲା, ମୁଁ କହିଲି ଚାନ୍ଦିନୀଟା ଏଇଠି ଠୁମ୍ପୁରିଟେ, ଠୁମ୍ପୁରିଟେ ମାନେ ସେଟା ମୁଁ କହିଥାନ୍ତି ବାଙ୍ଗିଟେ, ଗେଡ଼ିଟେ କହିଥାନ୍ତି, କିନ୍ତୁ ଠୁମ୍ପୁରି କହିଲି ବି ଶୁଭିଲା ଏବଂ ଭଲ ଲାଗିଲା, ଆପଣ ବୁଝିଗଲେ।
ହଁ, ମୁଁ ବୁଝିଗଲି ବି, ଯିଏ ଶୁଣିବେ ଜାଣିବେ ସିଏ ବି କହିବେ କି ନାଇଁ, ମୋ ଭଲ ମତେ କହିଲେ ଠୁମ୍ପୁରି, କ୍ୟୁଟ୍ ଲାଗୁଛି।
ସମସ୍ତେ ବୁଝିବେ। ହଁ, ମୁଁ ଗାଳି ଦେଲେ ବି, ଆଉ ଯଦି ଗେଡ଼ିଟେ କହିଥାନ୍ତି ରାଗି ଯାଇଥାନ୍ତା।
ହଁ, ନିଶ୍ଚିନ୍ତ।
ହଁ, ପପୁ ଭାଇ ତ ମତେ ଗେଡ଼ି କହିଲ ନା, ଠୁମ୍ପୁରି ମାନେ ଗେଲୁ କ୍ୟୁଟଟା।
ଆପଣଙ୍କୁ ଆମେ ପୁଣି ଥରେ ଆଜ ହିରୋ କେତେବେଳେ ଦେଖିବୁ? ଆପଣ ହିରୋରେ କମାଲ କରିଦେଇଥିଲେ।
ମୋର ଏବେ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ ଅଛି ସିନେମା, ଆଉ 2 ଦିନ କାମ ଅଛି ବାକି, 2 ଦିନ କାମ ଅଛି ବାକି। ସେ ପ୍ରଡ୍ୟୁସର ଡିରେକ୍ଟରଙ୍କର କ'ଣ ଗୋଟେ ବୁଝାମଣାରେ ଭୁଲଭାଲ ହେଇଛି। ଜୋକର ଗୋଟେ ବଢ଼ିଆ ସିନେମା, ସେଥିରେ ମ୍ୟୁଜିକ୍ ବି ମୁଁ ଦେଇଛି, ନିଜେ ମ୍ୟୁଜିକ୍ ଡିରେକ୍ଟର ଏବଂ ସୋଲୋ ହିରୋ। ଆଉ ସେଇ ସିନେମାଟି ଅଛି।
ଲିପ୍ସା ଆପଣଙ୍କର?
ହଁ, ଲିପ୍ସା ସେକେଣ୍ଡ ଲିଡ୍ କରିଛି। ଆଉ ବ୍ରହ୍ମପୁରର ନୂଆ ଝିଅ, ତାର ସେଇଟା ପ୍ରଥମ ସିନେମା ହେଇଥାନ୍ତା, ସେ ରିଲିଜ, ତମନ୍ନା, ସିଏ ହେଉଛି ହିରୋଇନ୍। ଭଲ ସିନେମାଟି, ଭଲ କଥା। ସେଇ ସିନେମାଟି ଆଉ 2 ଦିନ ମାନେ କାମ ହେଇଗଲେ ରିଲିଜ ହେବ, ସେଥିରେ ମୁଁ ହିରୋ। ଆଉ ଗୋଟେ ସିନେମା କରୁଛି ସୁରଦାସ, ଅକ୍ଷୟ ପରିଜାଙ୍କର ଗୋଟେ ସିନେମାଟେ।
ସୁରଦାସ।
ସେ ସିରିୟସ୍ ସବଜେକ୍ଟ, ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଇଲା ଭଳିଆ ସବଜେକ୍ଟ। ମୁଁ ଅନ୍ଧ ପୁରା ଆରମ୍ଭରୁ ଶେଷ ଯାଏଁ ଅନ୍ଧ। ବଢ଼ିଆ ସବଜେକ୍ଟ।
ସୁରଦାସଙ୍କ ଉପରେ ହେଇଛି କି?
ନା, ସୁରଦାସ ନୁହେଁ। ସେ ସିନେମାରେ ମୁଁ ଏଇଥିପାଇଁ କରିଛି ଯେ ସୁରଦାସ ଜଣେ ପଏଟ୍ ଥିଲେ ଏବଂ ବ୍ଲାଇଣ୍ଡ ଥିଲେ। ତ ମୁଁ ଏଥିରେ ଜଣେ ଅନ୍ଧଟେ କିନ୍ତୁ ଗାୟକ, ଏଇ ଯେଉଁ ଗୀତ ଗାଇକି ହାରମୋନିୟମ ବଜେଇକି ପଇସା କଲେକ୍ସନ କରେ। ସିରିୟସ୍ ସବଜେକ୍ଟ, ସେଇଥିପାଇଁ ସୁରେନ୍ଦ୍ର ଦାସଟାକୁ ସୁରଦାସ, ଆମର ଓଡ଼ିଆ ଲୋକଟା କହନ୍ତି ସୁରଦାସ।
ସୁରଦାସ।
ଲଜିକାଲି ମୁଁ ବି ବୁଝେଇଛି ସିନେମାରେ ବି, ସେଇଟା ଗୋଟେ ଅଛି। ଆଉ ଗୋଟେ ବଡ଼ ସିନେମାଟା ଅଛି, ଖାଲି କହିଦେଉଛି ଠାରରେ ଠାରରେ। ବମ୍ବେରେ ଜଣେ ହିରୋଇନ୍ କରୁଛନ୍ତି, ମୁଁ କରୁଛି ହିରୋ। ଆମ ଓଡ଼ିଆ ସବଜେକ୍ଟ, ବହୁତ ବଢ଼ିଆ ସବଜେକ୍ଟ, ଗୋଟେ ବହୁତ ବଡ଼ ପ୍ରଡକ୍ସନ ହାଉସ୍ରେ ଆରମ୍ଭ ହେବ ଏବେ।
ଆରେ ବା, ବେଷ୍ଟ ଅଫ୍ ଲକ୍ ଆପଣଙ୍କର ଫ୍ୟୁଚର ଭେଞ୍ଚର ପାଇଁ କି। ଯେମିତି ଆପଣ ସେତେବେଳେ ଏବେ କ୍ୟାରେକ୍ଟର ବି ଆପଣ ଗୋଟେ ସିଙ୍ଗରର କରୁଛନ୍ତି, ଆପଣ ବାପା ବି ଆପଣଙ୍କୁ ଗୀତ ଲେଖନ୍ତି, ଆପଣ ଗାଆନ୍ତି। ଆମେ ଗୋଟେ ଗୀତ ଶୁଣିବାକୁ ଚାହିଁବୁ।
କ'ଣ?
ସବୁ କମେଡି ଜାଣିଲୁ, ଆକ୍ଟିଂ ଦେଖୁଛୁ, କମାଲ କରୁଛନ୍ତି, କୌଣସି ବି ଗୀତ ଆପଣଙ୍କର ହୃଦୟ ସହିତ ଯିଏ ବେଶୀ ଯୋଉ ଗୀତଟା ଆଟାଚ୍ ଅଛି, ଯୋଉଟା ଭଲ ଲାଗେ ଆପଣଙ୍କୁ, ସେଇ ଗୀତ ଗୋଟେ ଗାଇବେ କି ଆପଣ ବାପାଙ୍କର ଲେଖା ହେଇଥିବା କୌଣସି ଗୀତ?
ନା, ବାପା ଗୀତ ଲେଖନ୍ତିନି, ସିଏ ଏମିତି ସେତେବେଳେ ବାନ୍ଧି ବୁନ୍ଧିକି ଦେଇଦିଅନ୍ତି ଆଉ କମେଡି କରିବା ଲାଗି ଆଉ। ଯଦି ତମେ ମତେ ଭୁଲି ଯାଇଛ, ଯଦି ତମେ ମତେ ଭୁଲି ଯାଇଛ, ମୋର ହାତ ଲେଖା ସେ ପୁରୁଣା ଚିଠି, ମୋର ହାତ ଲେଖା ସେ ପୁରୁଣା ଚିଠି, ନ ଜାଳି ସାଇତି କାଇଁ ରଖିଛ, ଯଦି ତମେ ମତେ ଭୁଲି ଯାଇଛ, ହୋ ଯଦି ତମେ ମତେ ଭୁଲି ଯାଇଛ।
ମାନେ ମୁଁ ଟୋଟାଲି ଜାଣିନଥିଲି ଆପଣ ଗୀତ ଗାଆନ୍ତି ଆଉ ଏତେ ବଢିଆ ଗାଆନ୍ତି। ମୁଁ ଜାଣିଥିଲି ଆପଣ ମାନେ ନମ୍ବର 1 କମେଡିଆନ ଆଉ ଆକ୍ଟର ସେମିତି, କିନ୍ତୁ ମୁଁ କେବେ ବି ଜାଣିନଥିଲି ଆପଣ ଏତେ ବଢିଆ ଗୀତ ଗାଆନ୍ତି। I am sure କି ବହୁତ ଦର୍ଶକ ମାନେ ଜାଣିନଥିବେ, କିନ୍ତୁ ଆଜି ଜାଣିଦେଲେ।
ବହୁତ କଥାରେ ମୁଁ ଇନଭଲ୍ଭ ଅଛି। ଏକ୍ଜାକ୍ଟଲି ଏଇଟା ଗୋଟେ କହିବା କଥା ନୁହେଁ, ମୁଁ କିନ୍ତୁ ନାଁ ଗୁଡ଼ା ବହୁତ ଜାଗାରେ ଦିଏ ନାହିଁ। ଲାଇକ୍ ମୋର ଯୋଉ ଗୋଟେ ପ୍ରୋଗ୍ରାମ ଦଉଥିଲା ଟିଭିରେ, ଗୋଟେ ଭାରି ସୁପରହିଟ୍ ପ୍ରୋଗ୍ରାମ ଥିଲା, ଫାଲତୁ କଥା କି ଯାହା କହିବି ସତ କହିବି କି ଫକଡ଼ ଯୋଉ ପ୍ରୋଗ୍ରାମ, ସେ ପ୍ରୋଗ୍ରାମର ଟାଇଟଲ ଗୀତ ଗୁଡ଼ା ସବୁବେଳେ ହିଟ୍ ହେଇଛି ଏବଂ ଇଣ୍ଟରେଷ୍ଟିଂ ସବୁ ଗୀତ ଗୁଡ଼ା ହିଁ ମୁଇଁ କରିଥାଏ।
ସମସ୍ତେ ଦେଖନ୍ତି ସେଇଟା, ଆଜ୍ଞା। ଓ,
ତେଣୁ ବହୁତ କଥା ଅଛି। ମୋର ଈଶ୍ୱର ବେହେରା ଗୀତ ଗୋଟେ ସୁପର ଡୁପର ହିଟ୍। ମୋର ମ୍ୟୁଜିକଟା ପରେ ମୋର ଗୋଟେ ବହୁତ ବଡ଼ କଥା ଥିଲା, ମୁଁ ସେ କଥାଟା କହିନାହିଁ। ମୋର 60 ଖଣ୍ଡେ କ୍ୟାସେଟ୍ ଅଛି, ମୁଁ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛି, ମୁଁ ନିଜେ ଗୀତ ଗାଏ, ଗୀତ ଲେଖେ ଆଉ କମ୍ପୋଜ ବି କରେ।
ମାଇ ଗଡ୍, ଏତେ କଥା କେହି ଜାଣିନଥିବେ। ଦେଖନ୍ତୁ।
କିଏ ଜମାରୁ ନୁହେଁ, ସବୁ ଜାଣିଛନ୍ତି। ଏଇଟା ତମେ ନୂଆ ପଚାରିଲ, ତମେ ଜାଣିନ, ଏଇଟା ଜାଣିଛ।
ମୁଁ ଜାଣିନି, ମୁଁ କାହିଁକି ଏତେ ଜାଣିନି ଯେ ଏତେ କଥା। ମାନେ ଆପଣଙ୍କର କମେଡି ସାଇଡଟା ଦେଖିଛି, ଆକ୍ଟିଂଟା ଦେଖିଛି, ଖୋଦ୍ ସେଇ ଜାଗାରେ ଛିଡ଼ା ହେଇକି ମୁଁ ଆପଣଙ୍କ ଆକ୍ଟିଂ ଦେଖିଛି। ଆପଣ ମାନେ one of my favourite actors କହିବାକୁ ଗଲେ, ମାନେ କମେଡିଆନ କଥା କହୁନି, ଛାଡ଼ି।
ଫେସବୁକରେ କିନ୍ତୁ ଅଲଗା ଲେଖିଥିବ, ମୁଁ ଜାଣିଛି, ରିତିକ ରୋଶନ ଲେଖିଥିବ।
ମୋର ରିତିକ ରୋଶନ ଟୋଟାଲି ଫେଭରେଟ୍ ନୁହେଁ।
କଥା ଉପରେ।
ନା, ମୋର ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆକ୍ଟର କିଏ ଥାନ୍ତି, ମିହିର ଦାସକୁ ମୁଁ ବହୁତ ଭଲ ପାଏ ଆଜ୍ ଆକ୍ଟର। ଆପଣ ବହୁତ ବଢିଆ ଆକ୍ଟର। ତାଙ୍କ ପରେ ମୁଁ ଯଦି କାହାକୁ ଦେଖେ, ମାନେ ମୋ ପାଇଁ କି ଆଉ କାହା ପାଇଁ ଆପଣ
ଏତିକି ମତେ ଅଲଗା କାଟିକି ଦେବ, ମୁଁ ମିହିର ଭାଇକି ଦେଇକି ଦେଖେଇବି। ହଁ।
ଦେଖନ୍ତୁ, ମୁଁ ସେଇ ଏମିତି ହେଲା, ସତ କଥା ମୁଁ କହୁଛି, ମୁଁ ତ ମିଛ କହୁନି। ତେବେ ଆଉ କିଛି ଆପଣଙ୍କ ବିଷୟରେ ଆମେ ଜାଣିବା ଏଇ ଫିଲ୍ମ ନେଇକି। ଆପଣଙ୍କର ଆମର ଡିରେକ୍ସନ, ଡାଇରେକ୍ଟର ଯିଏ ଅଛନ୍ତି, ତାଙ୍କର ପ୍ରଡ୍ୟୁସର ଆଉ ଯିଏ ଲେଖିଛନ୍ତି କାହାଣୀ ତାଙ୍କ।
ନା, ଯେ ସିନେମାଟି ଗୋଟେ ଭଲ ସିନେମା। ମୁଁ କହିଲି ଯେ ସମସ୍ତଙ୍କ କଥା ମୁଁ ଦେଖିଲେ, ମୁଁ ସବୁଠାରୁ ବେଶୀ ଖୁସି ହେଉଛି ପ୍ରଡ୍ୟୁସରଙ୍କ ପାଇଁ ଯେ ନୂଆ କରି ସେ ସିନେମା କରିଛନ୍ତି ଏବଂ ଭାରି ରାଇଟିଆ ଲୋକଟେ, ମାନେ ଠିକ୍ ଠାକ୍ ଲୋକ। ସିଏ ଚାହୁଁଛନ୍ତି ଯେ ମୋ ସିନେମାରେ ଯଦି 10 ଟଙ୍କା ମୁଁ ଖର୍ଚ୍ଚ କରୁଛି, ସେ 10 ଟଙ୍କାଟା ସିନେମାରେ ଖର୍ଚ୍ଚ ହେଇଛି ଲୋକ ଫିଲ୍ କରନ୍ତୁ।
ହଁ ହଁ
ମୋ ପଇସା ଭୁଲ ଭାଲ ବାଟରେ ଖର୍ଚ୍ଚ ନ ହଉ, ଭଲ ସିନେମାଟେ କରେ। ଆଜି ନ କହିଲେ ଲୋକ କାଲି ଭଲ କହିବେ, କିନ୍ତୁ ମୁଁ ସିନେମା କରିବି। ତାହେଲେ ଇଏ ଗୋଟେ ଭାରି ବଢ଼ିଆ ମନୋବୃତ୍ତି। 2 ନମ୍ବର କଥା, ପ୍ରଡ୍ୟୁସରଟି ତାଙ୍କ ତରଫରୁ କିଛି ଅବହେଳା କରୁନାହାନ୍ତି। ଯାହା ଡିରେକ୍ଟର କହିଛନ୍ତି ମୋର ଏଇଠି ଏଇଆ ଦରକାର, ସେ ସେୟା ଦେଇଛନ୍ତି। ଡିରେକ୍ଟର ଜଣକ ନିଜକୁ ପ୍ରୁଭ୍ କରିବା ଲାଗି ଚାହୁଁଛନ୍ତି ଗୋଟେ ଭଲ ସିନେମା ଦେଲେ, ତେଣୁ ସିଏ ବି ତାଙ୍କର ଯେତେ ଚେଷ୍ଟା କରିବା କଥା କରିଛନ୍ତି। ଆଉ ଲେଖା ଲେଖି କଥା ସବୁ ଭଲ, ସଙ୍ଗୀତ ତ କହିଲି ବହୁତ ଭଲ। ତେଣୁ ସିନେମାଟି ବାବଦକୁ ମୋର ଭିତରେ ଗୋଟେ ପଜିଟିଭ୍ କଥା ଅଛି ଯେ ଭଲ ସିନେମାଟେ ଆଜି ନହେଲେ କାଲି ଯେତେବେଳେ ବି ରିଲିଜ୍ ହେବ, ସୁପର ଡୁପର ହିଟ୍ ହେବ, ଲୋକ ତାକୁ ଭଲ ପାଇବେ।
ତେବେ ଆପଣ ବୋଧେ ନୂଆ ଭାବରେ ଅଭିଷେକ ଆଉ ଅମନଙ୍କ ସହିତ କାମ କଲେ ବୋଧେ ସେମାନେ ପ୍ରଥମ ଥର ପାଇଁ, ତାଙ୍କ ସହିତ ଏକ୍ସପିରିଏନ୍ସ କେମିତି ରହିଲା ଆପଣଙ୍କର, ମାନେ ଆଜ୍ ଆକ୍ଟର?
ମୁଁ ସତ କଥା କହିବି? ଅଭିଷେକ ସାଙ୍ଗରେ ମୋର ଗୋଟେ ବି ସିନ୍ ନାହିଁ ଏ ଫିଲ୍ମରେ। ଆଉ ଅମନ ରିୟା ସାଙ୍ଗରେ ଗୋଟେ ସିନ୍ ଅଛି, ଦେଢ଼ଟା ଖଣ୍ଡେ ଡାଇଲଗ, ଦେଢ଼ ମାନେ ଡାଇଲଗ, ଆଜ୍ଞା ହଉ, ହଁ ଆସନ୍ତୁ, ଏଇଠି ପହଞ୍ଚନ୍ତୁ, ଏମିତି ଖାଲି ଏତିକି ଖଣ୍ଡେ ଡାଇଲଗ ଅଛି। ତେଣୁ ମୁଁ ଆଉ କ'ଣଟେ କହିପାରିବି ତାଙ୍କ ବାବଦକୁ? ସେ ପୁରା ସିନେମା ଏତେ ବହୁତ ଟିକେ ତାଙ୍କ ସହିତ ଅଧିକା ସିନ୍ ଥିଲେ କାହାଣୀରେ ଯେମିତି ହେଇଛି, ତାଙ୍କ ସହିତ ମୋର ସେମିତି ବେଶୀ ପଡ଼ିନି। ଅଲଗା ବାଟରେ ମୁଁ ଯାଇଛି ମୋ କାହାଣୀଟା ଆଉ ମୋ ଟ୍ରାକ୍ ଆଉ।
ଆଜ୍ଞା, ତେବେ ଆପଣଙ୍କର ଯାହା କହିଲେ କି ଏଥିରେ ବହୁତ ଭଲ ଏକ୍ସପିରିଏନ୍ସ ରହିଛି ଆଉ ଫିଲ୍ମଟି ନିଶ୍ଚିତ ଭାବେ ଭଲ କରିବ, ଯେହେତୁ ଅଲଗା କନସେପ୍ଟରେ ହେଇଛି। ଆଉ ଆମେ ଆଶା କରୁଛୁ କି ଆପଣ ଯେଉଁ ଫିଲ୍ମ ଗୁଡ଼ାକ ଆଣିବେ, ସେଗୁଡ଼ାକ ବି ବହୁତ ଧମାକେଦାର ହେବ, ହିଟ୍ ହେବ। ଆପଣଙ୍କୁ ଆଜ୍ ଆକ୍ଟର ବି ଆମେ ଆଉଥରେ ଦେଖିବାକୁ ଚାହୁଁଛୁ, ବାରମ୍ବାର ଦେଖିବାକୁ ଚାହୁଁଛୁ। ସେଟା ଆପଣ ପ୍ରମିସ୍ ରହିଲା, ଆମ ସମସ୍ତ ଦର୍ଶକଙ୍କୁ ପ୍ରମିସ୍ କରିଛନ୍ତି, ତେଣୁ ଆମ ମନ ଭାଙ୍ଗିବେ ନାହିଁ। ସେଇଟା ମୁଁ
ହିରୋ ତ ହଉଛି ଆଉ କ'ଣ।
Thank you so much. ବହୁତ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆଗକୁ ଆମେ ଆଶା କରୁଛୁ ଆଉ ଥରେ ବି ଆସିବେ, ଆହୁରି ଫିଲ୍ମ ପାଇଁକି ଆସିବେ, ଆମ ସହିତ ଏମିତି କଥା ହେବେ, ଚାହା ପିଇବେ, ଚଷମାଟି ବାସ୍।
ଏଟା ବିଦାୟ ସମୟ ନା?
ଆଜ୍ଞା।
ମଧୁର ସମାପତ ଗୋଟେ ହିରୋ ମାର୍କା ଦେଇକି ନମସ୍କାର।
ତାହେଲେ ଆପଣଙ୍କ ଷ୍ଟାଇଲରେ ଆମେ ବିଦାୟ ନେବା ଆମ ଦର୍ଶକମାନଙ୍କଠୁ। ତ ଫ୍ରେଣ୍ଡସ୍, ଆପଣମାନେ ଆଜିର ଏଇ ଏପିସୋଡ ଦେଖିଲେ, ଆମ ସାଙ୍ଗେ ଥିଲେ ପପୁ ପମ୍ପମ୍। ତାଙ୍କର ସେ ଗୀତ ବି ଗାଆନ୍ତି, ସେ ଗୀତ କମ୍ପୋଜ କରନ୍ତି, ଏଇଟା ମୁଁ ଜାଣିନଥିଲି। I am so sorry for that. କିନ୍ତୁ ଆପଣମାନେ ସମସ୍ତେ ବୋଧହୁଏ ଜାଣିଥିଲେ, ଯେଉଁମାନେ ଜାଣିନଥିଲେ ସେମାନେ ଏବେ ଜାଣିଦେଲେ। ଏବେ ତାଙ୍କର ଆଗକୁ ଆସୁଥିବା ନୂଆ ପ୍ରୋଜେକ୍ଟ ବିଷୟରେ ମଧ୍ୟ ସେ କହିଲେ। ଆଗକୁ ଆଉ ଥରେ ଆସିବେ, ଆମ ସହିତ ଆହୁରି କଥା ହେବେ। ନେକ୍ସଟ ଏପିସୋଡରେ ମୁଁ ନେଇକି ଆସୁଛି ଆହୁରି ଗୋଟେ ଧମାକେଦାର ଲୋକଙ୍କ ସହିତ ଧମାକେଦାର ଡିସ୍କସନ୍। ସେତିକି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ନମସ୍କାର।